ନମସ୍କାର, ଆଜି ମୁଁ ଇଣ୍ଡିଆର ଟ୍ରେଡିଂ ଆପ୍ ବିନୋମୋ ବିଷୟରେ କହିବି, ଯେଉଁଥିରେ କି ଆପଣ ଟ୍ରେଡିଂ କରିକି ଇନକମ୍ କରିପାରିବେ ବହୁତ ସାରା ପଇସା। ଏଥିରେ ଆପଣ ସିମ୍ପଲି ପ୍ରେଡିକ୍ସନ୍ କରିପାରିବେ କି ଆପଣଙ୍କ ଗ୍ରାଫ୍ ଅପ୍ ଯାଉଛି କି ଡାଉନ୍। ଯଦି ଆପଣ ନୂଆ, ତ ଟାଇମ୍ ଫ୍ରେମ୍ ଇଣ୍ଡିକେଟର ଭଳିଆ ହେଲ୍ପଫୁଲ୍ ଅପସନ୍ ବି ଏଠି ଅଛି। ଏଇ ଦେଖନ୍ତୁ, ଗ୍ରାଫଟି ବର୍ତ୍ତମାନ ଡାଉନ୍ ଅଛି, ତ ମୋତେ ଲାଗୁଛି 90% ଗ୍ରାଫ୍ ଅପ୍ ହେବାର। ତ ଏଇଠି ମୁଁ ଆସେଟ୍ ସିଲେକ୍ସନ୍ କଲି ଆଉ 1000 ଟଙ୍କାର ଅପ୍ ଡିରେକ୍ସନରେ ମୁଁ ପ୍ରେଡିକ୍ସନ୍ କଲି। ଏଇ ଦେଖନ୍ତୁ, ଅପ୍ ଯାଉଛି, ଅପ୍ ଯାଉଛି, ଅପ୍ ଯାଉଛି। ଆରେ ବାহ, ମୁଁ ଲଗେଇଥିଲି ଟ୍ରେଡ଼ିଂରେ 1000 ଟଙ୍କା ଆଉ ଜିତିଗଲି 1840 ଟଙ୍କା। ଆଉ ହଁ, ଆପଣଙ୍କ ପଇସା ଆପଣ ୱିଡ୍ର କରିପାରିବେ ପେଟିଏମ୍ ଆକାଉଣ୍ଟ ଥ୍ରୁରୁ। ଏଇ ଦେଖନ୍ତୁ, ହେଇଗଲା। ଆଉ ହଁ, ସ୍କ୍ରିନ୍ରେ ଦିଆଯାଇଥିବା କୋଡ଼୍ରେ ଆପଣ ଫାଷ୍ଟ ଡିପୋଜିଟ୍ରେ ମିଳିବ ଆପଣଙ୍କୁ 100% ବୋନସ୍। ଆଉ ଟ୍ରାଏଲ୍ ଏବଂ ଶିଖିବା ପାଇଁ ଆପଣଙ୍କୁ 65,000 ଟଙ୍କାର ଫ୍ରି ଡେମୋ ଆକାଉଣ୍ଟ ମିଳିବ। ତ ଜଲ୍ଦି ଡେସ୍କ୍ରିପସନ୍ ଲିଙ୍କକୁ ଯାଆନ୍ତୁ ଆଉ ଡାଉନଲୋଡ଼ କରନ୍ତୁ ବିନୋମୋ ଆଉ ଏହାର ଟ୍ରେଡ଼ିଂର ମଜା ନିଅନ୍ତୁ।
କଣ କଣ ହଉ।
ଏ ଏ ଏ ଏ, ଏଠି କଣ କରୁଛୁ?
କଣ କରୁଛୁ ବେ? ଏଇଟା ପୋତିବାକୁ
କଣ କରୁଛୁ?
କଣ ହେଲା?
ଏଠି କାଇଁ ପୋତିଲ?
ପୋତା ହବ।
କଣ ପାଇଁ?
ପୋତା ହବ।
ଏଇଟା ଆମ ଜାଗା।
କଣ ଅସୁବିଧା?
ଏଇଟା ଆମ ଜାଗା ଏଇଟା।
ଆମ ଜାଗା ଏଇଟା।
ଆଉ ଏଇଟା ଆମ ଜାଗା। ଏଇଟା ଆମ ଜାଗା। ଏଇଟା ମୋ ଜାଗା।
ଏ ରୁ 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 ରୁ, କଣ ହେଇଛି, କଣ ହେଇଛି, କଣ ହେଇଛି?
ଆରେ ଏ ଆମ ଜାଗାରେ ପୋତୁଛି।
ତମ ଜାଗା ଲେଖା ହେଇଛି? ତମ କୋଉଠି ଲେଖା ହେଇଛି ଦେଖା।
ଆଉ କଣ? ଆମ ଜାଗା ଏଇଟା। ଏଇଟା ଆମ ଜାଗା।
ଆବେ ଶଳା, ମୋ ବୋପା ଅଜା ଅମଳରୁ ଶଳା ଏଇଠି ଆମେ କବି ସମ୍ମିଳନୀ କରିକି ଆଉଛୁ। ଏ ଶଳା କରୋନା ଯୋଗୁଁ 2-3 ବର୍ଷ ଆଳି ବନ୍ଦ ହେଇଗଲାଣି। ତୁ ଏଇଠି ଖଣ୍ଡିଏ ବାଉଁଶ ପୋତିକି କହୁଛୁ ଏ ମଣ୍ଡପଟା ତୋର?
ଏଇ ବାଉଁଶ ପୁରେଇ ଦେବି ଜାଣିଛୁ। ରହ, ଏତେ ଗରମ କଣ ପାଇଁ ହଉଛୁ? କଣ କହିଲୁ? ତଳଟା କି ହଉଛି ତୋର ସୁଲୁ ସୁଲୁ, ନାଁଟି ମୋର ଭକୁଲୁ, ଜାଣିଛୁ? ମିଛ କଥା କଣ କହୁଛୁ ବେ? ମୋ ବାପ ଅଜା 14 ପୁରୁଷ ଯେତେବେଳେ ମାଙ୍କଡ଼ ହେଇଥିଲେ ସେବୁଠୁ ଏଠି କବି ସମ୍ମିଳନୀ ହଉଛି। କହିଲା ଆସିକି ତମର ହଉଛି। ଚାଲ ବେ।
ନା କଣ କହିଲା? ମାରିକି କରିବି ଛିନଛତ୍ର, ନା ମୋର ସରୋଜ ପାତ୍ର।
ଏ ଶଳା, କଣ କହିଲୁ? ମଣ୍ଡପ ଆମର, ଆମର, ଆମର। ଏ ମଣ୍ଡପ ଆମର।
ଶଳା, ତୁ କହୁଛୁ ମଣ୍ଡପ ତମର, ଆଉ ଇଏ କହୁଛି ମଣ୍ଡପ ମାଙ୍କଡ଼ ମାନଙ୍କର, ମାନେ ତମ ପୂର୍ବପୁରୁଷର। ଗୋଟେ କାମ କର, ଗୋଟେ କବାଲି ପ୍ରତିଯୋଗିତା ରଖ, ସେଥିରେ ଯିଏ ଜିତିବ ମଣ୍ଡପ ତାର। ଆଉ ଓକେ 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 ଓକେ।
ଚାଲ ଯିବା।
କାଲି ସକାଳକୁ ଆସିବ। ମଣ୍ଡପ କାହାର?
ଆବେ ଏ ମଣ୍ଡପର ଗୋଟେ ନିୟମ ଅଛି। ସେ ନିୟମଟା କ'ଣ ଜାଣିଛ? ଏଠି ଯଦି ଜଣେ ସାଇରି ମାରୁଛି, ତା 10 ସେକେଣ୍ଡ ଭିତରେ ଆଉ ଜଣେ ସାଇରି ମାରିବ। ଆଉ ଯଦି 10 ସେକେଣ୍ଡ ପାର ହେଇଗଲା, ତାହେଲେ ଏ ମଣ୍ଡପ ତାର ହବନି, ଏ ମଣ୍ଡପ ଆମର ହେଇଯିବ। ତାହେଲେ କ'ଣ କହୁଛ? ଏକ, ଦୁଇ।
ଏ ରୁହ। ଏତେ ଛାନିଆ କାହିଁକି କହୁଛି, ରୁହ।
ଆରମ୍ଭରୁ ପାଣି ପିଇଲାଣି।
ରହୁନ, କାହିଁ ବାଳୁ ଖାତରା ପଡୁଛ? ଗାଧେଇଲା ବେଳେ ଦେଖିଲି ତାକୁ ଝରକା ପଟେ ଉଣ୍ଡି।
ନାଳୁଆଟା।
ଆବେ କହୁନ। ଗାଧେଇଲା ବେଳେ ଦେଖିଲି ତାକୁ ଝରକା ପଟେ ଉଣ୍ଡି, ଗାଁ ଲୋକମାନେ ଆଗେ ନା ତମେ କଣ ବାଳ ମୁଣ୍ଡି?
ହଉ, ଆରେ ଆମେ ବି କମ୍ ନୁହଁ, ଆମେ ବି କହିବା।
କୁହ।
ଆରେ ପ୍ରଥମ ଦେଖାରେ ମନକୁ ମୋର ଦେଇଦେଲି ତତେ, ପ୍ରଥମ ଦେଖାରେ ମନକୁ ମୋର ଦେଇଦେଲି ତତେ, ମାନେ।
ମାଗେ ହିତେ। ମା ଲିଙ୍ଗି ପଙ୍ଗର ମାଗି ମା ମାନେ ହାରି ଚଡ଼ି। କୁହ କୁହ କୁହ।
ଭାଇ, ବ୍ୟସ୍ତ କାଇଁ ହଉଛ? ମାଙ୍କଡ଼ ବସିଛି ଡାଳରେ, ତାଙ୍କ ସାଇରେ ଆମ ବାଳରେ।
ହଉ, ନେକ୍ସଟ କିଏ ଆମର କହିବ? କହିଲୁ ବାପା, କହିଦେ।
किसी ने दस्तक दी इस दिल पर। कौन है? आप तो अंदर है, बाहर कौन है?
ବାହାର ତ ବୋ ଘଇତା ହେ। ସାଲା କପି କରିଛି।
କପି କରିଛି?
ଆରେ କପି କରି ସାଇରି କହୁଛି। ଆରେ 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 ଆରେ, ଆଉ ଥରେ ଯଦି କପି କରିକି ସାଇରି କହିବୁ ତ ଏଇ ଯୋଉ ମାଇକ୍ ଦେଖୁନୁ, ତ ପଛପଟେ ଅନ୍ଦର ବାହାର କରିବି, ପଛଆଡୁ ସାଉଣ୍ଡ ଆସିବ, କौन है आप ତ ଅନ୍ଦର ଘୁସ ଗୟା।
ଆରେ କପି କଣ ପାଇଁ କରୁଛୁ? ଇଜ୍ଜତ ଛାଡୁଛୁ ତାଙ୍କ ଆଗରେ। ଏ କହିଲୁ।
ସୋମ ମଙ୍ଗଳ ବୁଧ କିଲିକିଆ ଓଧ, ଶୁକ୍ର ଶନି ରବି ତତେ ଦେବି ମୁଁ ଖୋବି।
ଇଏ ଶେର କହିବ କହ।
ଛାତି ମୋର ହୁଏ ଧକ ଧକ
ବାବା ବାବା ବାବା।
ଧକ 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 ଧକ।
ଏ ବାବୁନି, ଛାତିକି ଜୋରେ ମାରିଦେଲା ମତେ। ଏ ବାବୁନି, ଏ ମୁଣ୍ଡା, ଏ ତାକୁ ନେଇଯା, ତାକୁ ନେଇଯା, ନେଇଯା, ତାକୁ ନେଇଯା। ମୋ ଭାଇ ଗାଉ ଗାଉ ଚାଲିଗଲା ଜୀବନ। ଆରେ ମୋ ଭାଇ ଗାଉ ଗାଉ ଚାଲିଗଲା ଜୀବନ। ଏ ଧନ, ଏ ତୁ ଫେରିଆ ରେ। ଆରେ କଣ ଏମିତି ଭକୁଆ ଭଳିଆ ଅନେଇଛ? ଅନେଇଛ କଣ? ସେକେଣ୍ଡ ଆରମ୍ଭ ହେଇଗଲେଣି। 1, 2, 3, 4, 5।
ଏ ରହିଯା।
ଆରେ ଆମ ପାଖରେ ଏମିତି ଗୋଟେ ଯନ୍ତ୍ର ଅଛି, ସିଏ ଆସିବ ମାନେ ପୁରା ଏରିଆ କମ୍ପେଇବ। ଦେଖିବ?
ଏଇ ଦେଖ।
ଆବେ ଇଏ ୟାର ବା ସ୍ପିକର ଫାଟି ଯାଇଛି, ଇଏ ତ କିଛି କହିପାରିବନି, ସାଇରି କଣ କହିବ? ଆବେ ଏକୁ କାଇଁ ଆଣିଛ?
ଆରେ ମୋ ଭାଇ ସିନା କହିପାରୁନି, ମୋ ଆର ଭାଇ ସବୁ ବୁଝିପାରୁଛି।
ଭାଇ ଆରମ୍ଭ କର। ଭାଇ କହିଲେ ତମ ସାଇ ଝିଅକୁ ପଟେଇକି ରଖିଲି ମୋ ପାଖରେ। ତମେ ଶଳା ଗୁଡା କିଛି ଛିଣ୍ଡେଇ ପାଇଲେନି ମୋର କୁକୁର ମୁତିନି ତମ ମୁହଁରେ।
ଏଇ ସୋମ ମଙ୍ଗଳ ବୁଧ, ଏଇ ଦେଖ ଓଧ, ଏପଟେ ଦେଖ ଗୁରୁ ଶୁକ୍ର ଶନି।
ଆରେ ଭାଇ, ଏଇଟା ପା ସେ କହିଛି ନା ନା କେଇଥର କହିବ?
ଆବେ ସେ ଗୁରୁବାରଟା କହିନାହାନ୍ତି, ସେ ଶୁକ୍ର ଶନି ରବି କହିଛନ୍ତି। କହ ତାହେଲେ ଶୁଣ, ଗୁରୁ ଶୁକ୍ର ଶନି କାଟିଦେବି ତମ ଗିନି। ନେଇଯା ନେଇଯା, ମୋ ମାଣ୍ଡକୁ ନେଇଯା, ଆଉ ଥିବ ଯେ ବାଜିବ।
ଏତେ ବଡ ବେଜିତ ମୁଁ ସହିପାରିବିନି। ଭାଇ କୁହ ତାକୁ ଗୋଟେ।
ଆରେ ଗଛରେ ଫଳିଛି ବେଲ, ଆରେ ଗଛରେ ଫଳିଛି ବେଲ, ଯେତେ ପାରୁଛ ତମମାନଙ୍କୁ।
ଆରେ ଭାଇ ତତେ କଣ କହିଲି, ତୁ କଣ କହୁଛୁ? ଏଇ କହ, ଏଠିକି ଆ। କହ।
ଏନ୍ତା ଗୁଡୁ ଗୁଡୁ କେନ୍ତା ପାଣ୍ଡୁ, ତମମାନେ ସବୁ ଗୋଟେ ଗୋଟେ ଗାଣ୍ଡୁ।
ଭାଇ, ଏତେ ବେଜିତ କଣ ଗୋଟେ କର।
ଗାଣ୍ଡୁ ଗାଣ୍ଡୁ।
ଇଜ୍ଜତ ତ ଗଲା ଗଲା, ଏ ମଣ୍ଡପ ବି ପଳେଇବ।
ତାହେଲେ ଶୁଣ, ଏ ଛାତିରୁ ସବୁ ଲିଭେଇ ଦେଇ ଲେଖିଛି ତୋ ନାଁ, ଆଉ କିଏ ଯଦି ତତେ ଥରେ ଚାହିଁଦିଏ ମୋ ଛାତିରେ ଲାଗେ ନିଆଁ।
ଆରେ ଭାଇ, ତମେ କଣ ସ୍ୟାଡ ସଙ୍ଗ ଗାଇଲଣି?
ଆରେ ଟିକେ ମାଣ୍ଡୁ କଥା ମନେ ପଡ଼ିଗଲା ରେ, ଏଇ ଶଳାଟା ନେଇଯାଇଛି, ସେଇଥିପାଇଁ ପାଟିରୁ ବାହାରି ପଇଲା। ଏଇ ଆଉ କିଏ କୁହ, ଏଇ ହୁର୍ଦା ତୁ କହ।
ମୁଁ ଦଉଛି ରୁହ। ପତର ପତର ସାରୁ ପତର ସାରୁ ପତର ଠିଆ। ପତର ପତର ସାରୁ ପତର ସାରୁ ପତର ଠିଆ। ତମ ଶଳାମାନଙ୍କୁ ଏମିତି ବାଡେଇବି, ଖାଲି କହିବ ଇରେ ବେହି ପୁଅ ମର୍ଗେ।
ଶଳା କଣ କହୁଛ? ବେଇପୁଅ ମରଗା? ତମେ ଶଳା ପର ପାନରେ ପକଉଛ ଗୁଆ। ଦେଖିବା ମଣ୍ଡପ କିଏ ନେବ।
ଭାଇ କହ।
ଆରେ ଗିନି ବୁଢା, ବୁଢା ହେଲୁଣି ବାହା ହେଇନୁ, ଏକୁଟିଆ ଶୋଉଛୁ କେମିତି? ଆରେ ଏ ଶଳା, ତୋର ତ ପଛ ନାହିଁ, ତୁ ହଗୁଛୁ କେମିତି?
ପଛ ନାହିଁ ହଗୁଛି କେମିତି?
ହଗୁନି।
ଆବେ ଶଳା, ତୁ ଦେଖିଥିଲୁ ଆମ ପଛ ଅଛି କି ନା ନାଇଁ? ଡେଲି ଆସି ଶୁଙ୍ଗୁଛ କି ଭାଇ?
ଭାଇ, ସେମାନେ ଖାଇବାକୁ ପାଉନାହାନ୍ତି, ଖାଇଲେ ସିନା କାଢିବେ କୋଉଠୁ?
ଆରେ ଘରେ ଭାଉଜ ନାହିଁ, ପକେଇ ଆସିଛି ତାଲା। ଆରେ ଘରେ ଭାଉଜ ନାହିଁ, ପକେଇ ଆସିଛି ତାଲା। ତମ ପାଖରେ ଶଳା ପଇସା ନାହିଁ, ସବୁ ଗୋଟେ ଗୋଟେ ଚାଉଳି ବାଲା।
ଏ ରୁହ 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 ରୁହ, ମୁଁ କହୁଛି, ମୁଁ କହୁଛି। ତୁ ପକେଇଛୁ ତାଲା, ଅଛି ମୋ ପାଖରେ ଚାବି। ତୋ ସ୍ତ୍ରୀ ନା ସାବି, ଯିଏ ମୋର ଲାଲପାନ ବିବି।
ଭାଇ, ତମ ମାଣ୍ଡୁ ନା ସାବି?
ଏଇ ଶଳା ତାକୁ ନେଇଯାଇଛି।
ଭାଇ ଭାଇ, ତୁ ଜମାରୁ ବ୍ୟସ୍ତ ନା, ଏ ଶଳା ଗୁଡାକର କିନ୍ତୁ ଫଟୋ ର ଦେଖେ। ଭାଇ କହ।
ଭାଇର ମାଣ୍ଡୁକୁ ନେଇଗଲ, ଭାଇର ଫାଟିଲେ ଫାଟୁ, ତମ ମାଣ୍ଡୁ କୋଉ ଭଲ କି? ତା ପ୍ରାଇଭେଟ ପାର୍ଟରେ
ଟାଟୁ। ହାୟ ରେ ଟାଟୁ ବାଲି, ହାୟ ରେ ଟାଟୁ ବାଲି, ଜାନ ଜିଗର ତୋ ନାରେ ପେଲି। ଗୋଟେ ପ୍ରଜାପତି କରିଛି କି ରେ? ଓଡ଼ଶ ଓଡ଼ଶ।
କହିବୁ କହିବୁ।
କାହା ମାଣ୍ଡୁ ଟାଟୁ କରୁଛି ତା ପ୍ରାଇଭେଟ ପାର୍ଟରେ?
ଏଇଟା ପଚାରୁଛୁ ଭାଇ, କାହା ମାଣ୍ଡୁ? ଫିତୁ ମାଣ୍ଡୁ। ତମେ କି ଜାଣିଲ? ସନ୍ତୁ କହିଲା। ଆବେ ପପୁ ଭାଇଙ୍କର କାଲି ମୁଁ ଦେଖିଥିଲି ମାର ଜିରା ଗୁଣ୍ଡ। ଆବେ ହଳା ଅନେଇଛ କଣ ଭାଇ? ମାର ଲଙ୍କା ଗୁଣ୍ଡ।
କି ବାଳ କାମ କଲା, ଦେହ ଗଲା ତାତି, କଣ ଦିଟା ଧରିଥିଲା ମାରିଦେଲା ଛାଟିଲ ଲଙ୍କା ଗୁଣ୍ଡ।
ଆବେ ହେଇ!
ଆବେ ଶଳା, ତୁ କହୁଛୁ ମଣ୍ଡପ ତୋର, ଇଏ କହୁଛି ମଣ୍ଡପ ତାର, ଇଏ ଭାଇ କହୁଛନ୍ତି ମଣ୍ଡପ ମୋର। ଆବେ ମଣ୍ଡପ କାହାର?
ଯାଇଥିଲି ଢେଙ୍କାନାଳ, ଆଣିଛି ବରା, ଖା ବରା ମରା।